1995 ମସିହାରେ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଇଥିଲା। ତାର ଡିରେକ୍ସନ୍ ଦେଇଥିଲେ ଭି ପ୍ରଭାକରନ, ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ସ୍ୱରୂପ ନାୟକ। ସେ ସିନେମାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମହାନ କଳାକାରମାନେ ସମସ୍ତେ ଥିଲେ। ଯେମିତିକି ମେନ୍ ଲିଡ଼୍ରେ ଥିଲେ ଉତ୍ତମ ମହାନ୍ତି ଆଉ ଅପରାଜିତା। ତାଙ୍କ ସହିତ ଥିଲେ ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଜୟରାମ ସାମଲ, ମାମିନା, କାନ୍ତା ସିଂ, ଏମିତିକି ଆହୁରି ଛୋଟ ବଡ଼ କଳାକାରଙ୍କୁ ନେଇକି ସିନେମାଟି ତିଆରି ହେଇଥିଲା। ସିନେମାର କାହାଣୀ କିଛି ଏଇଭଳିଆ ଥିଲା। ଗୋଟେ ଭଉଣୀ ତାର ଦୁଇ ଛୋଟ ଭାଇଙ୍କ ପାଇଁ ତା ଜୀବନ କେମିତି ଉତ୍ସର୍ଗ କରିଦେଉଛି। ଦୁଇ ଭାଇଙ୍କି ପାଳି ନାଳିକି ବଡ଼ କରିବା ପାଇଁ ସେ ତା ଜୀବନର ଲକ୍ଷ୍ୟ ହିଁ ଭୁଲି ଯାଉଛି। ବାହା ହେଲା ପରେ ବି ନିଜେ ମା ହେବାକୁ ଭୁଲି ଯାଉଛି, କାହିଁକିନା ତାର ସେ ଯେଉଁ ଛୋଟ ଛୋଟ ଦୁଇ ଭାଇ ତାର ଦୁଇଟା ପୁଅ ବୋଲି ସେ ଭାବି ନେଇଛି। ତାଙ୍କ ସହିତ ଯାହାର ବାହାଘର ହେଉଛି, ମାନେ ତାଙ୍କ ସ୍ୱାମୀ ଯିଏ, ସେ ବି ସେଇ କଥାକୁ ସ୍ୱୀକାର କରିନେଇଛନ୍ତି ଯେ ତାଙ୍କ ଶଳା ଦୁଇ ଜଣ ତାଙ୍କର ହେଉଛନ୍ତି ଦୁଇ ପୁଅ, ତେଣୁକରି ତାଙ୍କ ଜୀବନରେ ତାଙ୍କର ପିଲା ଲୋଡ଼ା ନାହିଁ। ଯେଉଁ ଭଉଣୀ ଭିଣେଇ ନିଜ ଶଳା ଆଉ ନିଜ ଭାଇ ଦୁଇ ଜଣଙ୍କୁ ନିଜ ପୁଅ ଭଳିଆ ପାଳି ନାଳିକି ବଡ଼ କରିଛନ୍ତି, ଲାଷ୍ଟରେ ଏମିତି କିଛି ଘଟୁଛି, ସେଇ ଯେଉଁ ଭାଇମାନଙ୍କୁ ସେମାନେ ପାଳି ପୋଷିକି ବଡ଼ କରିଥିଲେ, ତାଙ୍କର ଯେତେବେଳେ ବାହାଘର ହେଇଯାଉଛି, ତାଙ୍କର ଯେତେବେଳେ ସଂସାର ବଢ଼ୁଛି, ତାଙ୍କ ତାଙ୍କ ଭିତରେ, ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଯେତେବେଳେ ଫାଟିବାକୁ ଆରମ୍ଭ ହେଉଛି, ସେତେବେଳେ ଲାଷ୍ଟରେ ହିଁ ଭଉଣୀ ରିଅଲାଇଜ୍ କରୁଛି, ତା ସ୍ୱାମୀଙ୍କୁ କହୁଛି ଯେ ମୁଁ ମୋ ଜୀବନରେ ତୁମ ପାଇଁ କିଛି କରିପାରିଲିନି, ମୋ ଭାଇମାନଙ୍କୁ ଅନେଇକି ମୁଁ ତୁମକୁ ଗୋଟେ ସନ୍ତାନ ଦେଇପାରିଲିନି। ଏଇଭଳିଆ କିଛି ଷ୍ଟୋରି ସେ ସିନେମାରେ ଅଛି। ସିନେମାର ନାଁ ହେଉଛି ସୁଭଦ୍ରା। ଆପଣମାନେ ସମସ୍ତେ ଦେଖିଥିବେ ନିଶ୍ଚିନ୍ତ। ଯଦି ଦେଖିନାହାନ୍ତି, ୟୁଟ୍ୟୁବରେ ଅଛି, ଯାଇକି ଦେଖନ୍ତୁ। ଷ୍ଟୋରି ବହୁତ ମସ୍ତ ହେଇଛି, ସିନେମା ବହୁତ ମସ୍ତ ହେଇଛି। ସୁଭଦ୍ରା ଆପଣମାନେ ଦେଖିଥିବେ ଯଦି ଜାଣିଥିବେ। ସୁଭଦ୍ରା ସିନେମାରେ ଉତ୍ତମ ମହାନ୍ତି ଆଉ ଅପରାଜିତା ମେନ୍ ଲିଡ଼୍ରେ ଅଛନ୍ତି। ଅପରାଜିତା ସୁଭଦ୍ରା କ୍ୟାରେକ୍ଟର କରିଛନ୍ତି ଆଉ ଉତ୍ତମ ମହାନ୍ତି ପାର୍ଥ କ୍ୟାରେକ୍ଟର କରିଛନ୍ତି, ପାର୍ଥ ପଟ୍ଟନାୟକ, ଯିଏକି ତାଙ୍କ ସ୍ୱାମୀ ହେଇଛନ୍ତି। ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ସେ ତାଙ୍କ ଦୁଇ ଭାଇ ବା ଦୁଇ ଶଳା ହେଇଛନ୍ତି। ସିନେମା ଯଦି ଆପଣମାନେ ଦେଖିଥିବେ, ତାହେଲେ ଜାଣିଥିବେ ସିନେମା ବହୁତ ମସ୍ତ ହେଇଛି। 90sର ଗୋଟେ ବେଷ୍ଟ ଡ୍ରାମା ସିନେମା ହେଉଛି ସୁଭଦ୍ରା ସିନେମା। ଏଥିରେ ସ୍ୱରୂପ ନାୟକ ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ସବୁତକ ଗୀତ ବହୁତ ବଢ଼ିଆ ବଢ଼ିଆ ହେଇଛି। ସେଥିରେ ଗୋଟେ ଗୀତ ଅଛି, ଆପଣମାନେ ଶୁଣିଥିବେ, ଟିକେ ହାଉଲେ ହାଉଲେ ଚାଲ, ଏଠି ରାସ୍ତା ସାରା ଖାଲ। ଇଏ ଗୋଟେ ଗୀତ, ବହୁତ ବଢ଼ିଆ ଗୀତ। ଆଉ ଗୋଟେ ଗୀତ ଅଛି ଯେଉଁଟାକି ନିଜ ଶିଙ୍ଘରେ ଯେବେ ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ। ସେଟା ଗୋଟେ ବଢ଼ିଆ ଗୀତ ଅଛି। ଆଉ ଗୋଟେ ଗୀତ ହେଉଛି ସୁଭଦ୍ରା ସିନେମାର ଟାଇଟେଲ୍ ସଙ୍ଗ, ସେ ଗୋଟେ ବଢ଼ିଆ ଗୀତ। ମୋତେ ଏଇ ତିନିଟା ଗୀତ ଭଲ ଲାଗେ, କିନ୍ତୁ ସବୁତକ ଗୀତ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଆଉ ଖାସ୍ କରିକି ଯଦି ମୁଁ କହିବି, ସିଦ୍ଧାନ୍ତ ରଚନାଙ୍କର ଆପଣ ବହୁତ ସିନେମା ଦେଖିଥିବେ, କିନ୍ତୁ ଏ ସିନେମାରେ ସିଦ୍ଧାନ୍ତ ରଚନାଙ୍କର ଯେଉଁ କ୍ୟାରେକ୍ଟର ଲେଖାଯାଇଛି, ଯେଉଁ ଭଳିଆ କ୍ୟାରେକ୍ଟର ତାଙ୍କୁ ଦିଆହେଇଛି, ଯେଉଁ ଭଳିଆ କାହାଣୀ ତାଙ୍କର ତିଆରି କରାଯାଇଛି ଏ ସିନେମାରେ, ଖାସ୍ କରି ସେଇ ଦୁଇ ଜଣଙ୍କର ବହୁତ ବଢ଼ିଆ ତାଙ୍କ ପାଇଁ କ୍ୟାରେକ୍ଟର ଲେଖାଯାଇଥିଲା। ଆଉ ଏଇ କ୍ୟାରେକ୍ଟରରୁ ଆଜିକାଲିକା ଜେନେରେସନର ପିଲା ବହୁତ କିଛି ଶିଖିବାକୁ ପାଇବେ। ଯଦି ଭଲ ଭାବରେ ସେ କ୍ୟାରେକ୍ଟରକୁ ସେମାନେ ବୁଝିବେ, ଭଲ ଭାବରେ ଦେଖିବେ, ତାହେଲେ ବହୁତ କିଛି ଶିଖିବାକୁ ପାଇବେ। ଗୋଟେ ମଡର୍ଣ୍ଣ ଚିନ୍ତାଧାରାର ଝିଅ ଧୀରେ ଧୀରେ କେମିତି ପରିବର୍ତ୍ତନ ହେଉଛି, ଧୀରେ ଧୀରେ ସ୍ୱାମୀ କ'ଣ ଜାଣୁଛି, ଶାଶୁଘର କ'ଣ ଜାଣୁଛି, ସବୁ କିଛି ଯେମିତି ଧୀରେ ଧୀରେ ଜାଣିପାରୁଛି। ମେନ୍ ଲିଡର ତ ଅଛନ୍ତି ଉତ୍ତମ ମହାନ୍ତି, ଅପରାଜିତା ଅଛନ୍ତି, ତାଙ୍କୁ ନେଇକି ତ କାହାଣୀ ଲେଖାଯାଇଛି, କିନ୍ତୁ ତାଙ୍କ ପରେ ବି ସିଦ୍ଧାନ୍ତ ରଚନାଙ୍କର ଯେଉଁ କ୍ୟାରେକ୍ଟର ଏଥିରେ ଅଛି, ବହୁତ ବଢ଼ିଆ ଲେଖା ହେଇଥିଲା। ବାକି ଯଦି ସିନେମା କଥା କୁହାଯିବ, ତାହେଲେ ତ ଟୋଟାଲି ସିନେମାଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଏବେ ବର୍ତ୍ତମାନ ଯେଉଁ ଭଳିଆ ସବୁ ସିନେମା ଚାଲିଛି, ଆପଣମାନେ ଏବେ ସିନେମାରେ ଦେଖିଥିବେ, ବହୁତ ଜାଗାରେ କ'ଣ ହେଉଛି ନା ସିନେମା ହଲରେ ଯାଇକି ଲୋକ କାନ୍ଦି ପକାଉଛନ୍ତି। ବହୁତ ଜାଗାରେ ସିନେମା ହଲରୁ ଯେତେବେଳେ ଆସୁଛନ୍ତି ଯାଇକି ସେଲିବ୍ରିଟି ମାନେ, ଯେଉଁମାନେ ସିନେମାରେ ଅଭିନୟ କରିଛନ୍ତି, ମୁଖ୍ୟ ଚରିତ୍ରରେ ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ ଯାଇକି ସିନେମା ହଲରେ ପଚାରୁଛନ୍ତି ଯେ ତମକୁ କେମିତି ଲାଗିଲା। ବହୁତ ଲୋକ ସିନେମା ହଲରେ କାନ୍ଦିକି ଅଭିନେତାମାନଙ୍କୁ କୁଣ୍ଢେଇ ପକାଉଛନ୍ତି, ଇମୋସନାଲ ହେଇଯାଉଛନ୍ତି। ଆପଣମାନେ ଦେଖୁଥିବେ। ଯେଉଁମାନେ ସୁଭଦ୍ରା ସିନେମା ଦେଖିଛନ୍ତି, ସେମାନେ ଜାଣିପାରିବେ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି, ଯଦି ସେମାନେ ଦେଖିବେ, ଜାଣିପାରିବେ। ଏ ସିନେମାର କ୍ଲାଇମାକ୍ସ ଯେଉଁ ଭଳିଆ ହେଇଛି, ସେତେବେଳ ଟାଇମରେ ସିନେମା ହଲରେ ଯେଉଁମାନେ ଥିବେ, ତାଙ୍କର ଅବସ୍ଥା କ'ଣ ହେଇଥିବ। ଯେମିତି ଏବେ ସୋସିଆଲ ମିଡ଼ିଆ ଅଛି, ମୋବାଇଲ ଖଣ୍ଡେ ଖଣ୍ଡେ ସମସ୍ତେ ଧରିଛନ୍ତି, ତେଣୁକରି ଭିଡ଼ିଓ ସୁଟ୍ କରିକି ପକେଇ ଦେଉଛନ୍ତି ଯେ ନାଇଁ, ହଲରେ ଏଇଭଳିଆ ସବୁ ଘଟୁଛି। କିନ୍ତୁ ଏଇ ସୁଭଦ୍ରା ସିନେମାର କ୍ଲାଇମାକ୍ସ ଯାହା ହେଇଛି, ଆପଣମାନେ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ। ସେତେବେଳ ଟାଇମରେ ଥରେ ଚିନ୍ତା କରନ୍ତୁ, ହଲରେ ଯେଉଁମାନେ ଯାଇଥିବେ ଦେଖିବା ପାଇଁ, ସେମାନଙ୍କର ଅବସ୍ଥା କ'ଣ ହେଇଥିବ, ସେମାନଙ୍କର ଫିଲିଙ୍ଗସ୍ କେଉଁ ଭଳିଆ ହେଇଥିବ। ଆପଣ ଯଦି ଏବେ ବି ସେ ସିନେମାକୁ ଟିଭିରେ ଘରେ ଦେଖୁଛନ୍ତି ବସିକି, ତା ଲାଷ୍ଟ ଯେଉଁ କ୍ଲାଇମାକ୍ସ ହେଇଛି, ତାହେଲେ ଆପଣଙ୍କୁ କେମିତି ବି ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ବାକି ଟୋଟାଲ ସିନେମାଟା ହିଁ ଭଲ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ଅଛି, ଆପଣ ଦେଖନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ଆପଣମାନଙ୍କୁ ସିନେମା କେମିତି ଲାଗିଛି, କାହା କ୍ୟାରେକ୍ଟର ବେଶୀ ଆପଣଙ୍କୁ ବେଶୀ ଭଲ ଲାଗିଛି? ଯେମିତିକି ମୁଁ କହିଲି, ସିଦ୍ଧାନ୍ତ ରଚନା କ୍ୟାରେକ୍ଟର ମୋତେ ବେଶୀ ଭଲ ଲାଗିଥିଲା।
ସେମିତି ଆପଣଙ୍କୁ କାହା କ୍ୟାରେକ୍ଟର ବେଶୀ ଭଲ ଲାଗିଥିଲା, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ମୁଁ ପୁଣି ଫେରିବି ଆଉ ଗୋଟେ ସିନେମାର କାହାଣୀ ଆଉ ବିଷୟବସ୍ତୁକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।